ଆଜି ପବିତ୍ର ଜନ୍ମାଷ୍ଟମୀ। ସକାଳୁ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ଶ୍ରାଦ୍ଧ ବାର୍ଷିକୀ ପାଇଁ କନ୍ଧମାଳରେ ସୁରକ୍ଷା କଡ଼ାକଡ଼ି, 12 ପ୍ଲାଟୁନ୍ ଫୋର୍ସ ମୁତୟନ। ସ୍ୱାଧୀନତା ଦିବସ ପୂର୍ବରୁ ରାଜ୍ୟରେ ହାଇ ଆଲର୍ଟ। କଡ଼ା ସୁରକ୍ଷା ବଳୟରେ ରାଜଧାନୀ। ସବୁ ଜିଲ୍ଲା ପୋଲିସକୁ ସତର୍କ ରହିବାକୁ ନିର୍ଦ୍ଦେଶ। ମାଓପ୍ରବଣ ଅଞ୍ଚଳରେ ଜୋରଦାର କମ୍ବିଂ। ଖୋଲିବ କଳାଧନ କାରବାରର ଗୁମର। ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ କଟକରେ ଏସ୍ଆଇଟି ବୈଠକ ଆଜି। ଯୋଗଦେବେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ। ହିମାଚଳ ପ୍ରଦେଶରେ ଭୂସ୍ଖଳନ, ଚାପି ହୋଇଗଲା ଦୁଇଟି ବସ୍, 46 ମୃତ। ଘଟଣାସ୍ଥଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା। ଅପରେସନ ମୁସ୍କାନ 3, 6 ନାବାଳିକାଙ୍କ ସହ ପଶ୍ଚିମବଙ୍ଗରୁ ଭୁବନେଶ୍ୱର ଫେରିଲେ 19 ଶିଶୁ। ପରିବାର ସହ ଯୋଗାଯୋଗ କରି ପିଲାଙ୍କୁ ହସ୍ତାନ୍ତର କରିବ ସିଡବ୍ଲ୍ୟୁସି। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବଡ଼ ନଟଖଟିଆ ନନ୍ଦଲାଲା, କେତେବେଳେ ଲବଣୀ ଚୋର ତ ଆଉ କେତେବେଳେ ଗିରି ଗୋବର୍ଦ୍ଧନଧାରୀ। ଭଗବାନ ବିଷ୍ଣୁଙ୍କ ଅବତାର ରୂପେ ଆଜିର ତିଥିରେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ ଭଗବାନ ଶ୍ରୀକୃଷ୍ଣ। ଆଜି ପବିତ୍ର ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ। କିମ୍ବଦନ୍ତୀ ଅନୁଯାୟୀ ଭାଦ୍ରବ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ବିଷ୍ଣୁଙ୍କ ଅବତାର ଭାବେ ଦେବକୀ ଏବଂ ବାସୁଦେବଙ୍କ ପୁତ୍ର ରୂପେ ମଥୁରାରେ ଜନ୍ମ ହୋଇଥିଲେ ଭଗବାନ ଶ୍ରୀକୃଷ୍ଣ। ବିଶ୍ୱାସ ରହିଛି, ଏହି ରାତିରେ ଶ୍ରୀକୃଷ୍ଣଙ୍କ ନାମ ଜପ କଲେ ସାଂସାରିକ ମୋହମାୟା ଦୂର ହେବା ସହ ମୋକ୍ଷ ପ୍ରାପ୍ତି ହୋଇଥାଏ। ପବିତ୍ର ଜନ୍ମାଷ୍ଟମୀ ଅବସରରେ ରାଧାକୃଷ୍ଣଙ୍କ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏହି ଅବସରରେ ବିଭିନ୍ନ ମନ୍ଦିରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେବେ ଆଜି ପବିତ୍ର ଜନ୍ମାଷ୍ଟମୀ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଆପଣ ଯେଉଁ ଜାଗାରେ ଅଛନ୍ତି ସେଠାରେ ନୀତିକାନ୍ତି ସମ୍ପନ୍ନ ହେଲାଣି କି ନାହିଁ, ଆଉ କେତେ ଭକ୍ତଙ୍କ ଭିଡ଼ ଲାଗିଛି?
ନିଶ୍ଚିତ ଭାବରେ ବର୍ଷକୁ ଥରେ ଜନ୍ମାଷ୍ଟମୀ, ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଅବସରକୁ ନେଇ ସମସ୍ତେ ଉତ୍ସାହିତ ହୋଇଥାନ୍ତି। ତେବେ ଆମେ ବର୍ତ୍ତମାନ ଅଛୁ ରାଜଧାନୀର ରାମ ମନ୍ଦିରରେ ଆସି ପହଞ୍ଚିଛୁ। ସେଠି ସକାଳ 5:30ରୁ ଆଜି ଠାକୁରଙ୍କର ମୁଖ୍ୟ ଦ୍ୱାର ଖୋଲାଯାଇ ମଙ୍ଗଳ ଆଳତୀ ଶେଷ ହୋଇଛି। ସେହିଭଳି 7ଟାରେ ଏବେ ଆଳତୀ ମଧ୍ୟ ହେଉଛି। ମୁଁ ଆପଣଙ୍କୁ ସିଧାସଳଖ ଦେଖାଇବି କିଭଳି ଭାବରେ ପ୍ରଭୁଙ୍କର ନୀତିକାନ୍ତି ସହ ଆଳତୀ ହେଉଛି। ଭକ୍ତମାନେ ଆସି ମଧ୍ୟ ପହଞ୍ଚିଛନ୍ତି। ଶ୍ରଦ୍ଧାଳୁମାନେ ଏବେ ସକାଳର ପ୍ରଥମ ଆଳତୀ କରିବେ। ତେବେ ଯାହା ନୀତିକାନ୍ତି ରହିଛି, ସକାଳ 5:30ରୁ ଠାକୁରଙ୍କର ନୀତିକାନ୍ତି ମଙ୍ଗଳ ଆଳତୀ ଶେଷ ହେବା ପରେ ଏଇଟା ହେଉଛି ଠାକୁରଙ୍କର ପ୍ରଥମ ଆଳତୀ। ଆପଣମାନେ ଦେଖିପାରୁଥିବେ ଯେ ଭକ୍ତମାନେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଜନ୍ମାଷ୍ଟମୀରେ ଯେଉଁ କୁହାଯାଉଛି ଯେ ମହାପ୍ରଭୁ ଶ୍ରୀରାମ କୁହନ୍ତୁ, ଶ୍ରୀକୃଷ୍ଣକୁ କୁହନ୍ତୁ, ଦର୍ଶନ କରିବା ପରେ ଯେଉଁ ପୁଣ୍ୟ ପ୍ରାପ୍ତି ହୋଇଥାଏ, ଯେଉଁ ତାର ବିଶ୍ୱାସ ନେଇ, ସେଇ ଭକ୍ତି ନେଇ ସେମାନେ ଆସିଛନ୍ତି ଆଜି ସକାଳର ପ୍ରଥମ ଆଳତୀ ଦେଖିବା ପାଇଁ। ଏବେ ମହାପ୍ରଭୁଙ୍କର ନୀତିକାନ୍ତି ପରେ, ଶ୍ରୀରାମଙ୍କର ନୀତିକାନ୍ତି ପରେ ଦ୍ୱାର ଖୋଲାଯାଇ ପ୍ରଥମ ଆଳତୀ ତିଆରି କରାଯାଉଛି, ତାହାକୁ ଆମେ ସିଧାସଳଖ ଦେଖିପାରୁଛେ। ତେବେ ଧୀରେ ଧୀରେ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ସୁଅ ଛୁଟିଛି ଆଜି ଏହି ରାମ ମନ୍ଦିରକୁ। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ରାଜଧାନୀର ବିଭିନ୍ନ ମନ୍ଦିର ଆଜି ଉତ୍ସବ ମୁଖରିତ, ସମସ୍ତେ ଆନନ୍ଦିତ, ସମସ୍ତେ ଉତ୍ସାହିତ। ତେବେ ଆମେ ପଚାରି ଦେଖିବା ଆଜି କଣ କଣ ଦିନ ତମାମ ନୀତିକାନ୍ତି ରହିଛି, ତାଙ୍କୁ ପଚାରି ଦେଖିବା। କଣ କହିବେ, ସକାଳ ଦ୍ୱାର 5:30ରୁ ଖୋଲା ଯାଇଛି, ଆଗକୁ କଣ ନୀତିକାନ୍ତି ରହିଛି ଠାକୁରଙ୍କର?
ବର୍ତ୍ତମାନ ଇଏ ଦିନଯାକ ଭକ୍ତମାନଙ୍କର ଦର୍ଶନ ପାଇଁ ମନ୍ଦିର ଖୋଲା ରହିବ ଏବଂ ପ୍ରାୟ ଗୋଟେ ପର୍ଯ୍ୟନ୍ତ ଖୋଲା ରହିବ। ଏହାପରେ ପୁଣି 4ଟା ସମୟରୁ ମନ୍ଦିର ପହଡ଼ ଖୋଲିବ, ଯାହାକି ରାତି 12ଟା ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିବେ। ତା ଭିତରେ ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଠିକ୍ ରାତି 12ଟା ସମୟରେ ପ୍ରଭୁଙ୍କର ଜନ୍ମୋତ୍ସବ ଆଳତୀ ଭକ୍ତମାନେ ଦର୍ଶନ କରିବେ। ଏହାପରେ ଆମର ପଞ୍ଜରୀ ଭୋଗ ଏବଂ ଫଳ ଭୋଗ ବିତରଣ କରାଯିବ ରାତିରେ।
ଯେମିତି ଶୁଣୁଥିଲେ, ଆଜି ଦିନ ତମାମ ଠାକୁରଙ୍କର କାର୍ଯ୍ୟକ୍ରମ ଲାଗି ରହିବ। ତେବେ ଯାହା କୁହାଯାଉଥିଲା, ଭକ୍ତଙ୍କର ଗହଳି ଦେଖି ଦିନ 1 ଯାଏଁ ଠାକୁରଙ୍କୁ ଦର୍ଶନ କରାଯିବ। ତାପରେ 4ଟାରୁ ପୁଣି ରାତି 12ଟା ପର୍ଯ୍ୟନ୍ତ ଦର୍ଶନ ରହିବ। ସେଇଭଳି ଭାବେ ରାତି 12ଟାରେ ଠାକୁରଙ୍କର ଜନ୍ମୋତ୍ସବ ମଧ୍ୟ ପାଳନ କରାଯିବ। ଏଇ ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ କୁହାଯାଉ, ଭଜନ ସମାରୋହ କୁହାଯାଉ, ସମସ୍ତ କାର୍ଯ୍ୟକ୍ରମ ଏଠି ରାମ ମନ୍ଦିରରେ ଆୟୋଜନ କରାଯାଇଛି। ତେବେ ବେଶ ଧୁମଧାମର ସହିତ ଆଜି ଜନ୍ମାଷ୍ଟମୀ ପାଳନ କରାଯିବ ଭୁବନେଶ୍ୱରର ଏଇ ରାମ ମନ୍ଦିରରେ। ତେବେ ମୁଁ ଆପଣଙ୍କୁ ଦେଖିବା ପାଇଁ ବି ଚାହିଁବି, ଭିଜୁଆଲ ଦେଖିବା ପାଇଁ ଚାହିଁବି, ଭଗବାନଙ୍କର ଆଳତି କିଭଳି ଭାବେ ଚାଲିଛି। ସକାଳର ପ୍ରଥମ ଆଳତି କୁହାଯାଉଛି, ମଙ୍ଗଳ ଆଳତି ପରେ ଭଗବାନଙ୍କର ପ୍ରଥମ ଆଳତି ଏବେ ଚାଲିଛି, ଆରମ୍ଭ ହୋଇଛି। ଏହା ପରେ ପରେ ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଯିବ। ତେବେ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ସୁଅ ଧୀରେ ଧୀରେ ବଢିବାରେ ଲାଗିଛି। କିଭଳି ଭାବରେ ସେମାନେ ଆସି ଭଗବାନଙ୍କୁ ଦର୍ଶନ କରିବେ, ସେଥିପାଇଁ ସେମାନେ ସକାଳୁ ଏଠି ରାମ ମନ୍ଦିର ଅପେକ୍ଷା କରି ରହିଥିଲେ। ପ୍ରଥମ ଆଳତିକୁ ସେମାନେ ଦେଖିବାର ଯୋଉ ସୁଯୋଗ ପାଇବେ, ସୌଭାଗ୍ୟ ପାଇବେ, ଦର୍ଶନ କରୁଛନ୍ତି। ଆଜି ଏହି ପବିତ୍ର ଦିନରେ ଅନେକ ମଧ୍ୟ ଉପବାସ କରିଥାନ୍ତି। ସେଇ ଉପବାସକୁ ଆଖିରେ ରଖି ସେମାନେ ଆସି ଏଠାରେ ପହଞ୍ଚିଛନ୍ତି। ଠାକୁରଙ୍କୁ କିଭଳି ଦର୍ଶନ କରିବେ, ଭଲରେ ନିଜର ମନସ୍କାମନା ପୂର୍ଣ୍ଣ ହବ, ମାନସିକ ଯୋଉ କରିଛନ୍ତି, ଘରର ମଙ୍ଗଳ କାମନା କରିଛନ୍ତି, ସେସବୁକୁ ନେଇ ସେମାନେ ଆସି ବର୍ତ୍ତମାନ ଆରାଧ୍ୟ ଦେବତା ଯିଏ ରହିଛନ୍ତି ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରୁଛନ୍ତି, ମଙ୍ଗଳ ଆଳତୀରେ ସାମିଲ ହୋଇଛନ୍ତି। ଆରତୀ କରିବା ପରେ ସେମାନେ ଏଠାରେ ବେଶ ଧୁମଧାମର ସହିତ ଯାହା କହୁଛନ୍ତି, ଜନ୍ମାଷ୍ଟମୀର ପବିତ୍ର ତିଥିରେ ସେମାନେ ଭଗବାନଙ୍କୁ ଆରମ୍ଭ ଦର୍ଶନ କରି, ଆଳତୀ କରି ସେମାନେ ତାଙ୍କର ଆଜି ଦିନକୁ ଆରମ୍ଭ କରିବେ।
ନିଶ୍ଚିତ ଭାବେ ନିରୁପମା, ଆମେ ଦେଖିପାରୁଥିଲୁ ଏବଂ ଦର୍ଶକମାନଙ୍କୁ ଦେଖାଇ ପାରୁଥିଲୁ କି ଯେ ରାମ ମନ୍ଦିରରୁ ସେମାନେ ସିଧାସଳଖ ଭାବେ ଶ୍ରୀକୃଷ୍ଣଙ୍କର ରାମ ମନ୍ଦିରରେ ଆଳତି ଦେଖିପାରୁଥିଲେ। ରାମ ମନ୍ଦିରରେ ଭିଡ଼ ଲାଗିବାରେ ଅଛି ଏବଂ ଦିନ ଗୋଟାଏ ପର୍ଯ୍ୟନ୍ତ, ଗୋଟାଏ ପରେ ପହଡ଼ ପଡ଼ିବ ଏବଂ 4ଟା ବେଳେ ପହଡ଼ ଖୋଲାଯିବ। ଧୀରେ ଧୀରେ ଭକ୍ତଙ୍କ ଭିଡ଼ ଲାଗିବ। ସନ୍ଧ୍ୟାବେଳେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ନିରୁପମା। ଆଜି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନବମ ଶ୍ରାଦ୍ଧବାର୍ଷିକୀ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇବା ପାଇଁ କନ୍ଧମାଳ ଜିଲ୍ଲାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁତୟନ ହୋଇଛନ୍ତି 12 platoon police force, striking force ଏବଂ ଏସ୍ଓଜି ଯବାନ ମଧ୍ୟ ମୁତୟନ ହୋଇଛନ୍ତି। ଗାଡ଼ି ମୋଟର ଯାଞ୍ଚ ସହ ରାସ୍ତାରେ ପହରା ଦେଉଛନ୍ତି ସଶସ୍ତ୍ର ପୋଲିସ। ଚକାପାଦ ଏବଂ ଘୁ ଉଦୟଗିରି ଏବଂ ଜେଲସପଟା ଆଶ୍ରମରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଚକାପାଦ ଆଶ୍ରମରେ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞର ଆୟୋଜନ ହୋଇଛି। ସ୍ୱାମୀଜୀଙ୍କ ଉତ୍ତରାଧିକାରୀ ସ୍ୱାମୀ ସଚିଦାନନ୍ଦ ମହାରାଜ ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆଶ୍ରମ ପରିସରରେ ଦୁଇଦିନିଆ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଉଛି। ସେହିପରି ଜଲେସପଟା ଆଶ୍ରମରେ ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମ ପରେ ସନ୍ଧ୍ୟାରେ ଜନ୍ମାଷ୍ଟମୀ ପାଳନ କରାଯିବ। ଜନ୍ମାଷ୍ଟମୀର ପବିତ୍ର ତିଥିରେ 2008 ମସିହାରେ ଜଲେସପଟାରେ ସ୍ୱାମୀଜୀଙ୍କୁ ହତ୍ୟା କରାଯାଇଥିଲା। ସ୍ୱାଧୀନତା ଦିବସ ପୂର୍ବରୁ ରାଜ୍ୟରେ ଜାରି ହୋଇଛି ହାଇ ଆଲର୍ଟ। ସ୍ୱାଧୀନତା ଦିବସକୁ କଳା ଦିବସ ଭାବେ ପାଳିବା ପାଇଁ ମାଓବାଦୀ ଅଡିଓ ଟେପ୍ ଜାରି କରିବା ପରେ ପୋଲିସର ନିଦ ହଜିଯାଇଛି। ରାଜଧାନୀ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ବ୍ଲକିଂ ଏବଂ ଚେକିଂ ଚାଲିଛି। ଖାଲି ସେତିକି ନୁହେଁ, ବିଭିନ୍ନ ସ୍ଥାନରେ ଚଢ଼ଉ ମଧ୍ୟ ହୋଇଛି। ସବୁ ଜିଲ୍ଲା ପୋଲିସକୁ ସତର୍କ ରହିବାକୁ ପୋଲିସ ମୁଖ୍ୟାଳୟରୁ ଜାରି ହୋଇଛି ନିର୍ଦ୍ଦେଶ। ଆଜି ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦେଶରେ କଳା ଟଙ୍କା କାରବାର ସମ୍ପର୍କରେ ତଦନ୍ତ କରୁଥିବା ସ୍ୱତନ୍ତ୍ର ତଦନ୍ତକାରୀ ସଂସ୍ଥାର ବୈଠକ କଟକରେ ଅନୁଷ୍ଠିତ ହେବ। ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ଏଥିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ରେଭିନ୍ୟୁ ଇଣ୍ଟେଲିଜେନ୍ସ, ସେଣ୍ଟ୍ରାଲ ଏକ୍ସାଇଜ୍ ଏବଂ କଷ୍ଟମ, ଆଇବିଏମ୍, ସିବିଆଇ, ଆୟକର ବିଭାଗ, ରାଜ୍ୟ ପୋଲିସ ବିଭାଗ, ରାଜ୍ୟ କ୍ରାଇମ୍ ବ୍ରାଞ୍ଚ, ଭିଜିଲାନ୍ସ ବିଭାଗ, ରାଜ୍ୟ ଖଣି ବିଭାଗ ଏବଂ ବାଣିଜ୍ୟ କର ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ବିଭାଗ ପକ୍ଷରୁ କଳାଧନ ସମ୍ପର୍କିତ ତଦନ୍ତ ଏବଂ ଅନୁସନ୍ଧାନ ସମ୍ପର୍କିତ ଅପଡେଟ୍ ଷ୍ଟାଟସ୍ ରିପୋର୍ଟ ବୈଠକରେ ଉପସ୍ଥାପନ କରାଯିବ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଜାଣିବା ପାଇଁ ଚାହିଁବୁ ଯେ ଆଜି ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ କଟକରେ ବସୁଛି, ତେବେ ଏହି ବୈଠକ କେତେବେଳେ ବସିବ?
ଦେଖନ୍ତୁ ତପସ୍ୱିନୀ, ଯଦି ବୈଠକ ବସିବା ସମୟ କଥା କହିବା ତେବେ ଦିନ 10ଟା ବେଳେ ଜଷ୍ଟିସ ପଶାୟତଙ୍କର ବାସଭବନରେ ବସିବ। ଏବେ ମୁଖ୍ୟତଃ ତିନୋଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଇ ବୈଠକ ବସୁଛି। ପ୍ରଥମ କଥା ରହିଛି ଯେ କଳାଧନ ଦେଶ ଭିତରକୁ ଫେରାଇ ଆଣିବା ପାଇଁ ଯୋଉ ବ୍ୟବସ୍ଥା କରାଯାଉଥିଲା ସେ ବ୍ୟବସ୍ଥାରେ କେତେ ଦୂର ଉନ୍ନତି ଘଟିଛି। ଏହା ସହିତ ଦ୍ୱିତୀୟ ଜିନିଷ ହଉଛି ଦେଶ ବାହାରକୁ କଳାଧନ ନ ଯିବା ନେଇ ଯୋଉ ପଦକ୍ଷେପ ନିଆଯାଇଥିଲା ତାର କଣ ବର୍ତ୍ତମାନ ଷ୍ଟାଟସ ରହିଛି। ଏବଂ ତୃତୀୟ କଥା ରହିଛି ଦେଶ ଭିତରେ ଯୋଉ କଳାଧନ ସୃଷ୍ଟି ହେଉଛି ବା ଜେନେରେଟ ହେଉଛି ତାକୁ ରୋକିବା ପାଇଁ କଣ ସବୁ ପଦକ୍ଷେପ ନିଆଯାଇଛି ଏବଂ ତାହା କେତେ କାରଗର ହୋଇଛି। এই ତିନୋଟି ବିଷୟ ମୁଖ୍ୟତଃ ଆଲୋଚନା କରାଯିବ। ବିଭିନ୍ନ ବିଭାଗ ଗୁଡିକକୁ କିଛି କିଛି ଟାସ୍କ ଦିଆଯାଇଥିଲା ଏବଂ ସେ ଟାସ୍କକୁ ସେମାନେ କେତେ ଦୂର କରିଛନ୍ତି ତାହା ମଧ୍ୟ ସେ ଆଜି ଉପସ୍ଥାପିତ କରିବେ ବା ଷ୍ଟାଟସ ରିପୋର୍ଟ ନିଜ ନିଜର ପ୍ରଦାନ କରିବେ ଜଷ୍ଟିସ ପଶାୟତଙ୍କୁ। ଯଦି ଆମେ ରାଜ୍ୟ କଥା କହିବା ତପସ୍ୱିନୀ, ତେବେ ଯାହା ଜଷ୍ଟିସ ପଶାୟତ ପୂର୍ବ ବୈଠକ ଗୁଡିକରେ ସୂଚନା ଦେଇଛନ୍ତି ଯେ ରାଜ୍ୟ ଭିତରେ ବ୍ୟାପକ ପରିମାଣର କଳାଧନର ସୃଷ୍ଟି ହୋଇଛି ଏବଂ ଏବେ ମଧ୍ୟ ଗଚ୍ଛିତ ଅଛି। ମୁଖ୍ୟତଃ ଖଣିରୁ ହିଁ ଏଇ କଳାଧନ ସୃଷ୍ଟି ହୋଇଛି। ଏହା ସହିତ ଖଣି ଉପାର୍ଜିତ ଏଇ କଳାଧନ ବର୍ତ୍ତମାନ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଲାଗିଛି। ତେବେ ସେଗୁଡିକ ଉପରେ ନଜର ରଖିବା ପାଇଁ ମଧ୍ୟ ଭିଜିଲାନ୍ସ ଏବଂ କ୍ରାଇମବ୍ରାଞ୍ଚ ସହିତ ଇଡି ଏବଂ ସିବିଆଇକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଜଷ୍ଟିସ ପଶାୟତ। ସେ ନେଇ ମଧ୍ୟ ଆଜି ଆଲୋଚନା ହେବ। ଏହା ସହିତ ଯେତିକି ପ୍ରପର୍ଟି ବର୍ତ୍ତମାନ ସବୁ ଆଟାଚ ହେଲାଣି କିମ୍ବା ଆଟାଚ ହେବା ପ୍ରୋସେସରେ ଅଛି ସେ ସମ୍ପର୍କରେ ମଧ୍ୟ ଆଜି ଆଲୋଚନା ହେବ। ଯେମିତିକି ଆପଣ ଜାଣିଛନ୍ତି ଯେ ସୁର, ସାରଥୀ ଏବଂ ଡି ବ୍ରଦର୍ସ ଏଇଭଳି ଯୋଉ କିଛି ଲୋକ ରହିଲେ ଯୋଉମାନଙ୍କ ସମ୍ପତ୍ତି ଆଟାଚ ହୋଇଥିଲା ଏବଂ ତାକୁ ଆଟାଚ କରିବା ପାଇଁ ଜଷ୍ଟିସ ପଶାୟତ ହିଁ କହିଥିଲେ, ତାର ବର୍ତ୍ତମାନ ସ୍ଥିତି କଣ ରହିଛି ସେ ସମ୍ପର୍କରେ ମଧ୍ୟ ଆଜି ବୈଠକରେ ଆଲୋଚନା କରାଯିବ। ତେବେ ଯାହା ସ୍ଥିତି ରହିଛି ବର୍ତ୍ତମାନ ଅନେକ ମାତ୍ରାରେ ଏସ୍ଆଇଟି ସଫଳ ହୋଇଛି ଯୋଉ ମୂଳ ଉଦ୍ଦେଶ୍ୟ ଥିଲା କଳାଧନ ରୋକିବା ପାଇଁ। ତେବେ ଆଗାମୀ ଦିନରେ କିଭଳି ତ୍ୱରାନ୍ୱିତ କରାଯିବ ଏବଂ କିଭଳି ଭାବେ କଳାଧନ ବହୁ ପରିମାଣରେ ପୁଣି ଥରେ ଦେଶକୁ ଆସିପାରିବ ଏବଂ ଦେଶରୁ ଆଉ ବିଦେଶକୁ ନ ଯାଇପାରିବ ତାପରେ ମୁଖ୍ୟତଃ ଗୁରୁତ୍ୱ ଦିଆଯାଉଛି। ତପସ୍ୱିନୀ।
ନିଶ୍ଚିତ ଭାବେ ନଭେଶ, ଆପଣ ଯେଉଁଭଳି କହିଥିଲେ କି ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିବ, କଳାଧନ ଦେଶ ଭିତରକୁ କିଭଳି ଭାବେ ଅଣାଯିବ, ଦେଶ ବାହାରକୁ ଯେଉଁ କଳାଧନ ରପ୍ତାନୀ ହେଉଛି ତାକୁ କିଭଳି ରୋକାଯାଇପାରିବ ଏବଂ ଦେଶ ଭିତରେ ଯେଉଁ କଳାଧନ ରହିଛି ତାକୁ କିପରି ରୋକାଯାଇପାରିବ। ତେବେ ଏହି ତିନୋଟି ପ୍ରସଙ୍ଗରେ ବୈଠକ ହେଲା ପରେ ବୈଠକରେ କ'ଣ ନିଷ୍କର୍ଷ ବାହାରୁଛି ତାହା ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ନଭେଶ। ଅପରେସନ ମୁସ୍କାନ 3, 6 ଜଣ ନାବାଳିକା ଏବଂ 13 ଜଣ ନାବାଳକଙ୍କୁ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରୁ ଉଦ୍ଧାର କରାଯାଇ ଓଡ଼ିଶା ଅଣାଯାଇଛି। ପଶ୍ଚିମବଙ୍ଗ କ୍ରାଇମ୍ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ CID ସହାୟତାରେ ଓଡ଼ିଶା CID team ଏମାନଙ୍କୁ ହାୱଡ଼ା ପୁରୀ ଜନଶତାବ୍ଦୀ ଟ୍ରେନ୍ରେ ଭୁବନେଶ୍ୱର ଆଣିଛି। ପରିବାର ଲୋକଙ୍କ ସହ ଯୋଗାଯୋଗ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି CWC କହିଛି। ପଶ୍ଚିମ ମଦିନାପୁର, ପୁରୁଲିଆ, ବର୍ଦ୍ଧମାନ, ହାୱଡ଼ା ଏବଂ କୋଲକାତାରେ ବିଭିନ୍ନ ସେଲ୍ଟର ହୋମ୍ରେ ଏମାନଙ୍କୁ ରଖାଯାଇଥିଲା। ଖବର ମିଳିବା ପରେ ଓଡ଼ିଶାରୁ CID team ଯାଇ ଆରମ୍ଭ କରିଥିଲା ତନାଘନା। ହିମାଚଳ ପ୍ରଦେଶରେ ବଡ଼ ଧରଣର ଭୂସ୍ଖଳନ ଘଟି ବହୁ ଧନଜୀବନ ନଷ୍ଟ ହୋଇଛି। ଭୂସ୍ଖଳନ କାରଣରୁ ରାଜ୍ୟ ପରିବହନ ନିଗମର ଦୁଇଟି ବସ୍ ଦୁର୍ଘଟଣାର ସାମ୍ନା କରିବା ସହ 46 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ବହୁ ସଂଖ୍ୟାରେ ଯାତ୍ରୀ ଗୁରୁତର ଆହତ ହୋଇ ସ୍ଥାନୀୟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମଣ୍ଡି ପଠାନକୋଟ ଜାତୀୟ ରାଜପଥର ପଦାହାର ନିକଟ କୋଟପୁରୀ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ସେନା ଏବଂ NDRF ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସେହିପରି ବହୁ ସଂଖ୍ୟାରେ ଘର ନଷ୍ଟ ହୋଇଯାଇଛି। ରାଜ୍ୟ ସରକାର ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ପାଇଁ ଘୋଷଣା କରିଛନ୍ତି। ସ୍ଥିତି ଅନୁଧ୍ୟାନ ପାଇଁ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂ ଘଟଣାସ୍ଥଳ ପରିଦର୍ଶନ କରିବା ସହ ମୃତକଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ନେପାଳରେ ମଧ୍ୟ ଲଗାଣ ବର୍ଷା ଏବଂ ଭୂସ୍ଖଳନ ଘଟିବାରୁ ମୃତ୍ୟୁ ସଂଖ୍ୟା ବଢ଼ିଛି। ଏପର୍ଯ୍ୟନ୍ତ 55 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 700ରୁ ଅଧିକ ପର୍ଯ୍ୟଟକ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ନେପାଳରେ ଭୂସ୍ଖଳନ କାରଣରୁ ସେଠାକୁ ବୁଲିବାକୁ ଯାଇଥିବା ପାଖାପାଖି 200 ଭାରତୀୟ ପର୍ଯ୍ୟଟକ ମଧ୍ୟ ଫସି ରହିଥିବା ଜଣାପଡ଼ିଛି। ପର୍ଯ୍ୟଟକଙ୍କ ପ୍ରମୁଖ ସ୍ଥାନ ଭାବେ ଜଣାଶୁଣା ସେଣ୍ଟ୍ରାଲ ନେପାଳର ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ପର୍ଯ୍ୟଟକ। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟକୁ ବ୍ୟାପକ କରିବା ପାଇଁ ସ୍ଥାନୀୟ ପ୍ରଶାସନ ଜୋରଦାର ଉଦ୍ୟମ ଜାରି ରଖିଛି। ଗୋରଖପୁର ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଉତ୍ତରପ୍ରଦେଶ ସରକାର ସମସ୍ତ ମେଡିକାଲ କଲେଜକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସମସ୍ତ ମେଡିକାଲ କଲେଜରେ ଯେପରି ଔଷଧ ଏବଂ ଅକ୍ସିଜେନର ଅଭାବ ନ ରହେ ସେଥିପ୍ରତି ଧ୍ୟାନ ଦେବାକୁ କୁହାଯାଇଛି। ସେପଟେ ଗୋରଖପୁରରେ ରିଜିଓନାଲ ମେଡିକାଲ ସେଣ୍ଟର ପ୍ରତିଷ୍ଠା କରିବା ପାଇଁ କେନ୍ଦ୍ର ସରକାର 85 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ସୂଚନା ଦେଇଛନ୍ତି।
ମାର୍ଚିଂ ୱିଥ୍ ବିଲିୟନ ସରକାରଙ୍କ ଶାସନ ମଧ୍ୟ ଅବଧି ପହଞ୍ଚିବା ଅବସରରେ ପ୍ରକାଶ ପାଇଛି ବିଶ୍ଳେଷଣାତ୍ମକ ପୁସ୍ତକ। ପେଙ୍ଗୁଇନ୍ ଦ୍ୱାରା ପ୍ରକାଶିତ ଏହି ପୁସ୍ତକ ଏପରି ଏକ ପରିବର୍ତ୍ତନକାରୀ ସରକାରଙ୍କର ମୁଖିଆଙ୍କ ଉପରେ ଆଧାରିତ, ଯାହାଙ୍କର ଶାସନର ମୂଳମନ୍ତ୍ର ହେଲା ନେସନ ଫାଷ୍ଟ ଏବଂ ଟିମ୍ ଇଣ୍ଡିଆ। ଉଦୟ ମାହୁରକରଙ୍କ ଦ୍ୱାରା ଲିଖିତ ଏହି ପୁସ୍ତକରେ ମୋଦି ସରକାରଙ୍କ 3 ବର୍ଷ କାଳ ମଧ୍ୟରେ ବିଭିନ୍ନ ଉପଲବ୍ଧି ବିଷୟରେ ବର୍ଣ୍ଣନା କରାଯାଇଛି। ପୁସ୍ତକ ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସୌମ୍ୟରଞ୍ଜନ ପଟ୍ଟନାୟକ, ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଏ.ଏସ୍. ନାଇଡୁ, କବି ଦେବଦାସ ଛୋଟରାୟ ଏବଂ ଚିନ୍ତାମଣି ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
3.5 लाख करोड़ के जो प्रोजेक्ट थे अटके हुए, उसमें से करीबन 2 लाख करोड़ के प्रोजेक्ट 2 साल जो प्रगति की एक्सरसाइज चली उससे वो बाहर हो चुके हैं, मतलब वो ऑन ट्रैक हैं आजकल। तो कोर गवर्नेंस जो है उसमें एक नया फाउंडेशन डल रहा है, वो इस किताब के अंदर काफ़ी अच्छी तरह कैप्चर किया गया है। श्री मोदी का क्या विजन है उसको कैप्चर करता है। At the same time critical analysis भी अच्छा है, उसमें हर एक चैप्टर के अंदर कहाँ गलती हुई है उसका एक ब्यौरा है।
ଓଡ଼ିଆ ଭାବେ କୃତଜ୍ଞତା ଜ୍ଞାପନ କରୁଛି ୟାକୁ ଓଡ଼ିଶାରେ ସଫ୍ଟ ଲଞ୍ଚ କରିଥିବାରୁ। ଓଡ଼ିଶାର ବୁଦ୍ଧିଜୀବୀ ବର୍ଗଙ୍କୁ ଏକାଠି କରିକି ଇଏ ପୁସ୍ତକ ଉପରେ ଗୋଟିଏ ବିତର୍କ ତିଆରି କଲେ। ଆଲୋଚନା ଆଉ ପ୍ରଶଂସା, ସମାଲୋଚନା ଉଭୟକୁ ଆଜିର ବିତର୍କ ସଭାରେ ସାମ୍ନାକୁ ଆସିଲା। ଏ ପ୍ରକାର ପ୍ରଜାତନ୍ତ୍ରରେ ଆଲୋଚନା ସ୍ୱାଗତ ଯୋଗ୍ୟ।
ସମୟ ହୋଇଛି ବୁଲେଟିନ୍ର ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ପାଲକେଲରେ ଟିମ୍ ଇଣ୍ଡିଆର ପଲ୍ଲା ଭାରି। ଦ୍ୱିତୀୟ ଦିନରେ ପାଣ୍ଡ୍ୟାଙ୍କ ଦମଦାର ଶତକ ପରେ ଭାରି ପଡ଼ିଛନ୍ତି ଭାରତୀୟ ବୋଲର। ଭାରତର ପ୍ରଥମ ଇନିଂସ ସ୍କୋର 487 ରନ୍ ଜବାବରେ ଶ୍ରୀଲଙ୍କା ମାତ୍ର 135 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଘରୋଇ ଦଳ ଫଲୋନ୍ର ସମ୍ମୁଖୀନ ହୋଇ ଦ୍ୱିତୀୟ ଇନିଂସ ବ୍ୟାଟିଂ କରିଛି। ଆଜି ଏକ ୱିକେଟ୍ରେ 19 ରନ୍ରୁ ଖେଳ ଆରମ୍ଭ କରିବ ଶ୍ରୀଲଙ୍କା। ଭାରତ ପ୍ରଥମ ଦୁଇ ଟେଷ୍ଟ ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିସାରିଥିବା ବେଳେ ତୃତୀୟ ତଥା ଶେଷ ଟେଷ୍ଟରେ ମଧ୍ୟ ନିଜର ଦବଦବା ବଜାୟ ରଖିଛି। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଦଳରୁ ବାଦ୍ ପଡ଼ିଛନ୍ତି ଯୁବରାଜ ସିଂ। ତାଙ୍କ ସ୍ଥାନରେ ମନୀଷ ପାଣ୍ଡେଙ୍କୁ ସାମିଲ କରାଯାଇଛି। ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ, ଶାର୍ଦୁଲ ଠାକୁରଙ୍କୁ ଦିନିକିଆ ଏବଂ ଟି-20 ଦଳରେ ସ୍ଥାନ ମିଳିଛି। ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଉମେଶ ଯାଦବ, ମହମ୍ମଦ ସାମିଙ୍କୁ ମିଳିଛି ବିଶ୍ରାମ। ସେହିପରି ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯାଇନଥିବା ରୋହିତ ଶର୍ମା ଏବଂ ଜସପ୍ରୀତ ବୁମରାଙ୍କ ଦଳର ସ୍ଥାନ ମିଳିଛି। ଟେଷ୍ଟ ସିରିଜ୍ରେ ଭଲ ପ୍ରଦର୍ଶନ ଲାଗି କେ.ଏଲ୍. ରାହୁଲ ମଧ୍ୟ ଦଳରେ ରହିଛନ୍ତି। ୱେଷ୍ଟଇଣ୍ଡିଜ୍ ଗସ୍ତରେ ସ୍ଥାନ ପାଇଥିବା ଦିନେଶ କାର୍ତ୍ତିକ ଏବଂ ରିଷଭ ପନ୍ଥ ଦଳରୁ ବାଦ୍ ପଡ଼ିଛନ୍ତି। ଆସନ୍ତା 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି 5 ମ୍ୟାଚ୍ ବିଶିଷ୍ଟ ସିରିଜ୍। ପୁଣି ଥରେ ନଜର ପକାଇବା ହେଡ୍ଲାଇନ୍ ଉପରେ। ଆଜି ପବିତ୍ର ଜନ୍ମାଷ୍ଟମୀ। ସକାଳୁ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ଶ୍ରାଦ୍ଧବାର୍ଷିକୀ ପାଇଁ କନ୍ଧମାଳରେ ସୁରକ୍ଷା ବାକଡ଼ି, 12 ପ୍ଲାଟୁନ୍ ଫୋର୍ସ ମୁତୟନ। ସ୍ୱାଧୀନତା ଦିବସ ପୂର୍ବରୁ ରାଜ୍ୟରେ ହାଇ ଆଲର୍ଟ। କଡ଼ା ସୁରକ୍ଷା ବଳୟରେ ରାଜଧାନୀ। ସବୁ ଜିଲ୍ଲା ପୋଲିସକୁ ସତର୍କ ରହିବାକୁ ନିର୍ଦ୍ଦେଶ। ମାଓ ପ୍ରବଣ ଅଞ୍ଚଳରେ ଜୋରଦାର କମ୍ବିଂ। ଖୋଲିବ କଳାଧନ କାରବାରର ଗୁମର। ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ କଟକରେ ଏସ୍ଆଇଟି ବୈଠକ ଆଜି। ଯୋଗଦେବେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ। ହିମାଚଳ ପ୍ରଦେଶରେ ଭୂସ୍ଖଳନ, ଚାପି ହୋଇଗଲା ଦୁଇଟି ବସ୍, 46 ମୃତ। ଘଟଣାସ୍ଥଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା। ଅପରେସନ ମୁସ୍କାନ 3, 6 ନାବାଳିକାଙ୍କ ସହ ପଶ୍ଚିମବଙ୍ଗରୁ ଭୁବନେଶ୍ୱର ଫେରିଲେ 19 ଶିଶୁ। ପରିବାର ସହ ଯୋଗାଯୋଗ କରି ପିଲାଙ୍କୁ ହସ୍ତାନ୍ତର କରିବ ସିଡବ୍ଲ୍ୟୁସି। ସମୟ ହୋଇଛି ଆମର ଓଡ଼ିଶାକୁ ଏଠି ରଖିବା। ନମସ୍କାର।